ଆଜ୍ଞା ଜୁହାର। ଆଜି ବନାମା ପଶ୍ଚିମ ଓଡ଼ିଶାର ଚାଉଳ ବରା। ଅଲୁଆ ଚାଉଳ ନେବ 4 କପ୍ ଆଉ ବିରି ନେବ କପେ। 7ରୁ 8 ଘଣ୍ଟା ବୁତରେଇ କରି ରଖବ। ବୁତରେଇ ସାରିଲେ 4-5 ଥର ଧୁଇମା, ତାରପରେ ଗ୍ରାଇଣ୍ଡିଙ୍ଗ କର୍ମା। ବେଶୀ ଚାଉଳ ନାଇଁ ନେବ, ନାଇଁଲେ ଗ୍ରାଇଣ୍ଡିଙ୍ଗ କରି ନାଇଁ ହେବ ଭଲସେ। କମ୍ ନେବ। ଗ୍ରାଇଣ୍ଡିଙ୍ଗ କରି ସାରିଲେ ଭଲସେ ଫେଣି ନେବ। ଭଲସେ ଫେଣି ଦେବ। ଫେଣି ସାରିଲେ ବେଶୀ ପାଣି ଦେଇକରି ନାଇଁ ପିସାବ, ଚାମଚେ 2 ଚାମଚ ଦେଇକରି ପିସାବ। ଆଉ ଏନ୍ତା ମୋଟା କରବ ଯେ ଚାଉଳ ବରା ବଢ଼ିଆ ହେବା। ଚାଉଳ ବରା ହେବାର ଯାକ ଚଟନି ବନାମା। ଲେସୁନ, ଅଦା, ମିର୍ଚା, ଧନିଆ ପତର, ଟମାଟର ଆଉ ଲେସୁନ ନେବ। ମିକ୍ସି ଦମା। ତାପରେ ନୁନ୍ ଦେମା। ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। କଢ଼େଇ ଗୋଟେ ନେମା, ତେଲ, କଢ଼େଇ ଗରମ ହେଲେ ତେଲ ଦେମା। ତେଲ ଗରମ ହେଲେ ପିଠଉକେ ଦେମା। ଗୋଲ ଗୋଲ ବନାମା, ଗୋଲ ଗୋଲ ଦେମା। ଆଉ ଟିକେ ଟିକେ ସିଝିଲା ତାର ଲାଲିଆ ମିତାର ବହରାମା। ଆଉ ଟିକେ ହେବା ହେଟା, ତାପରେ ଉତରାମା। ତାପରେ ପ୍ଲେଟ୍ ଥି ବହରାମା ଆଉ ଖାଏମା। ପ୍ଲେଟ୍ ସଜାମା ଆଉ ଖାଏମା। ସବକୁ ମୋର୍ ଜୁହାର, ବାଇ।